ଇଥର ଫିର୍ ବିନା ଭକତି ମହାପ୍ରଭୁଙ୍କ ରଥଯାତ୍ରା। RTPCR negative report ଆର୍ ଦୁଇଟା ଯାକ ଟିକା ନେଇଥିବା ସେବାୟତକୁ ମିଲବା ପରମିଶନ। ପୁରୀକେ ଛାଡ଼ି ରାଜ୍ୟର ଅଲଗା ସବୁନେ ରଥଯାତ୍ରା ମନା କଲେ ସରକାର। ଓଡ଼ିଶା ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଆଇଲା, 48 ଘଣ୍ଟା ଭିତରେ ସାରା ରାଜ୍ୟକେ ଛିଇଁବା। ଦକ୍ଷିଣ ଓଡ଼ିଶାର କେତେଟା ଜାଗା ସାଙ୍ଗେ ବଲାଙ୍ଗୀର ଆର୍ ପୁରୀନେ ବର୍ଷା। ବରଗଡ଼ର ଧରଚକାଠାନେ ଧାନ ବସ୍ତା ଜବତ। ଛତିଶଗଡ଼ନୁ 665 ବସ୍ତା ଧାନ ଆସୁଥିବାର ସୂଚନା। ଟ୍ରକ୍ ଜବତ ସାଙ୍ଗେ ଭଟଲି ଥାନାରେ ମାମଲା ରୁଜୁ। ସୁବର୍ଣ୍ଣପୁର ଜିଲ୍ଲାନେ ନାଇକମ୍ବାର ଚାଷୀର ଦୁଃଖ। ପେକ୍ସକେ ଧାନ ଘିନବାର କେ ମିଲର୍ସ ନାଇଁ ଆସୁଥିବାର ଅଭିଯୋଗ। ହିଲୁଙ୍ଗ ପେକ୍ସନେ 3000 ପ୍ୟାକେଟ ନୁ ଜହ ପଡ଼ିଛେ ଅମଲ ଫସଲ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ କେ ପ୍ରବାସୀ ଶ୍ରମିକ ଚିନ୍ତା। ଗାଁ ମୁହାଁ ହଜାର ହଜାର ଲେବର କରୋନା ବାବଦେ ନାଇନ ସେତେ ସଚେତନ। ଭ୍ୟାକ୍ସିନ ଆର୍ କରୋନା ଗାଇଡଲାଇନ କେ ନେଇକରି ଅଲଗା ଯୁକ୍ତି, ଟ୍ରାକ୍ କରବାଟା ବଡ଼ ଚ୍ୟାଲେଞ୍ଜ। ଆସୁଛେ ଦେବାଧିଦେବ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘର। କରୋନା ଲାଗି ଜାକଜମକ ଥି ନାଇଁ ହୁଏ ଇଥର ଶୀତଳ ଷଷ୍ଠୀ ଯାତ୍ରା। ବିହାଘରିଆ ସଜବାସ୍ତି ଲାଗି ପଡ଼ିଛନ୍ କନ୍ୟା ମାତା ପିତା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ହାଦେ ନଜର ପକାମା ପୁରା ଖବର ଉପରେ। ଇଥର ଫିର୍ ପୁରୀ ନେ ବିନା ଭକତ ନେ ହେବା କାଲିଆ ମହାପ୍ରଭୁଙ୍କ ରଥଯାତ୍ରା। କରୋନା କଟକଣା ଲାଗି ଗଲା ବଛର ମେତାଲ ଇ ବଛର ଭିଲ୍ ଖାଲି ପୁରୀ ନେ ରଥଯାତ୍ରା ଆୟୋଜନ ସାଙ୍ଗେ ବିନା ଭକତ ନେ ହେବା ବୋଲିକରି ନିଷ୍ପତ୍ତି ନେଇଛନ୍ ସରକାର। ଏ ବାବଦେ ସୂଚନା ଦେଇକରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍, ଇ ବଛର ଖାଲି ପୁରୀ ଛଡ଼ା ଅଲଗା ସବୁ ଜାଗାରେ ରଥଯାତ୍ରାକେ ମନା କରାଯାଇଛେ। ଗଲା ବଛର ମେତାର ଇ ବଛର ଭିଲ୍ କଡ଼ା କଟକଣା ଭିତରେ ଖାଲି ପୁରୀ ନେ ଏକା ରଥ ଟନା ହେବା। ଯେନ୍ ସେବାୟତ ରଥଯାତ୍ରାନେ ସାମିଲ ହେବା ସେମାନେ ଟୀକା ନେଇଥିବାର ଜରୁରୀ ଆଏ। ସେମାନେ କୋଭିଡର ଦୁଇଟା ଡୋଜ୍ ନେଇଥିବାର ସାଙ୍ଗେ 48 ଘଣ୍ଟା ଆଗନୁ RTPCR negative ଭିଲ୍ ଥିବାର କଥା। ରଥଯାତ୍ରା ସମୟନେ କରୋନା କଟକଣା, ସୋସିଆଲ ଡିଷ୍ଟାନ୍ସିଂ ମାନବାରଟା ଜରୁରୀ। ସେଟା ଅଲଗା ସବୁଠାନେ ଖାଲି ମନ୍ଦିରନେ ନୀତି ହେବା ବୋଲିକରି ରାଜ୍ୟ ସରକାର ଘୋଷଣା କରିଛନ୍।
ଏ ବର୍ଷ ରାଜ୍ୟ ସରକାର ଆମ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟକୁ ସର୍ବାଗ୍ରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏକ୍ଜାକ୍ଟଲି ଗତ ବର୍ଷ ଯାହା ହେଇଥିଲା ସେଇ ସମାନ କ୍ରମରେ ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପୁରୀ ମନ୍ଦିରରେ କେବଳ, ପୁରୀରେ କେବଳ ରଥଯାତ୍ରା କରାଯିବ ବଡ଼ଦାଣ୍ଡରେ ଏବଂ ଅନ୍ୟ ଜାଗାରେ କରାଯିବ ନାହିଁ। ଏବଂ ପୁରୀରେ ଯେତେବେଳେ ରଥଯାତ୍ରା ହେବ ସେହି ସମୟରେ ଯେମିତି ଗତ ବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି, ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେଇଭଳି କଟକଣା ରହିବ। ଏବଂ ଯେଉଁ କର୍ଫ୍ୟୁ ଯେଉଁ ସମୟରେ ହେବ ସେ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଆଦେଶ, ସ୍ୱତନ୍ତ୍ର ଆଦେଶ ଦେବେ, ସେ ଆଦେଶରେ ଯେତେ ଇମର୍ଜେନ୍ସି ସର୍ଭିସେସ୍ ଅଛି, ଧରନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଏ, ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବା ଯାହା କିଛି ଅଛି, ମେଡ଼ିକାଲ, ଆମ୍ବୁଲାନ୍ସ, ଇମର୍ଜେନ୍ସି ସର୍ଭିସେସ୍ ଯାହା ଅଛି ତାହା ଚାଲୁ ରହିବ। ଏବଂ ଯଦି ଇମର୍ଜେନ୍ସି ଟ୍ରାଭେଲ୍ କାହାକୁ ଦରକାର ପଡ଼େ, ଆପଦକାଳୀନ ଭିତରେ କାହାକୁ ପୁରୀ ସହରକୁ ଯିବାକୁ ପଡ଼ିପାରେ ନିଜ ପରିବାରକୁ ବା ପୁରୀରୁ କାହାକୁ ବାହାରକୁ ଯିବାକୁ ପଡ଼େ ଇମର୍ଜେନ୍ସି ଟ୍ରାଭେଲ୍, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ, ପରମିସନ୍ ଦେବେ।
ଓଡ଼ିଶା ଛିଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାନେ ମୌସୁମୀ ବାୟୁ ପଶଲା ଥିଲା ବେଲକେ ନେଇକରି ସୂଚନା ଦେଇଛନ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜ ପହଲା ବଲାଙ୍ଗୀର ଆର୍ ପୁରୀକେ ଛିଇଁଛେ। ସ୍ଥିତି ଠିକ୍ ଥିବାରନୁ ଆଇବାର 48 ଘଣ୍ଟା ନେ ଏଟା ରାଜ୍ୟର ଅଲଗା ଅଞ୍ଚଳ ମାନକେ ବି ପହଞ୍ଚିଯିବା ଆର୍ ଇତାର ପ୍ରଭାବ ନେ ଭଲ ବର୍ଷା ହେବାର ସମ୍ଭାବନା ରହିଛେ। ଓଡ଼ିଶା ସାଙ୍ଗେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜ ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆର୍ ପଶ୍ଚିମବଙ୍ଗର କିଛି କିଛି ଜାଗାନେ ପହଞ୍ଚିଛେ। ସିଆଡ଼େ ଆଜ ବଲାଙ୍ଗୀର ସାଙ୍ଗେ ଦକ୍ଷିଣ ଓଡ଼ିଶାନେ ଭଲ ବର୍ଷା ହେଇଛେ ଆର୍ ଜୁନ୍ନେ ରାଜ୍ୟେ ସ୍ୱାଭାବିକ ନୁ ଜହ ବର୍ଷା ହେବା ବୋଲିକରି ଆଇଏମଡିର ବରିଷ୍ଠ ପାଣିପାଗ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ସୂଚନା ଦେଇଛନ୍।
ଆମର ବର୍ତ୍ତମାନ ସୁଦ୍ଧା ଯେଉଁଟା ମୌସୁମୀ ଛୁଇଁଛି, ଯେଉଁ ବର୍ଷା ଅନୁଭୂତ ହୋଇଛି, ପ୍ରାୟ ଓଡ଼ିଶାର ବହୁତ ଜାଗାରେ ଆପଣଙ୍କର ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଯେଉଁ ବର୍ଷା ଯେଉଁ କ୍ରାଇଟେରିଆ ହେଇଛି ସେଇ ଅନୁସାରେ ପାଖାପାଖି ଆମର 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି ଏବଂ 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି। ଯେଉଁ 8ଟି ଜିଲ୍ଲାକୁ ଆମର ସମ୍ପୂର୍ଣ୍ଣ ଭାବେ ଛୁଇଁଛି, ଜିଲ୍ଲା ଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ। ଏଇ 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁ ସାରିଛି ଏବଂ ଆଂଶିକ ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ବରଗଡ଼ର କିଛି ଅଂଶ ଛୁଇଁଛି। ତାପରେ ଦକ୍ଷିଣ ଓଡ଼ିଶାରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏଇ ଜିଲ୍ଲାଗୁଡ଼ିକୁ ଆପଣଙ୍କର ଆଂଶିକ ଭାବରେ ଛୁଇଁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୌସୁମୀ ଆମର ଅଲରେଡ଼ି ଆପଣଙ୍କୁ ସୂଚନା ଦିଆଯାଇଛି କି ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶାର ଯେଉଁ ବାକି ଅଂଶ ରହୁଛି ତାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁବ ଏବଂ ଆମର ଯେଉଁ ଆଜିଠାରୁ ମଧ୍ୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ବର୍ଷା ଆଗାମୀ 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
ଛତିଶଗଡ଼ନୁ ଆସୁଥିବା ଟ୍ରକ୍ ସାଙ୍ଗେ ଧାନ ବସ୍ତା ଜବତ ହେଇଛେ। ଇହାଦେ ଡାଲ ଧାନ ଘିନା ସମୟରେ ଛତିଶଗଡ଼ନୁ ଧାନ ବସ୍ତା ଆସୁଥିବାର ଅଭିଯୋଗ ହେଇଛେ। ଆଗନୁ ଭିଲ୍ ଓଡ଼ିଶାକେ ଛତିଶଗଡ଼ ଧାନ ଆସୁଥିବାନୁ ରାଜ୍ୟ ସରକାର ଇତାକେ ରୋକ ଲଗାବାରକେ କଡ଼ା ନିର୍ଦ୍ଦେଶ ଦେଇଥିଲେ। ହେଲେ ନିର୍ଦ୍ଦେଶକେ ବେଖାତିର କରାହେଉଥିବାର ବରଗଡ଼ ଜିଲ୍ଲାନେ ଦେଖବାରକେ ମିଲିଛେ। ଛତିଶଗଡ଼ନୁ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଧରଚକାଠାନେ ଧାନ ବସ୍ତା ବୋହି ନେଉଥିବା ଟ୍ରକ୍କେ ଜବତ କରିଛେ ପୁଲିସ। ଚାଲାନ ବେଲକେ ଟ୍ରକ୍କେ ଅଟକାବାର ସାଙ୍ଗେ ପୁଲିସ ଯୋଗାଣ ବିଭାଗକେ ଖବର ଦେଇଥିଲେ। ଟ୍ରକ୍କେ ଯାଞ୍ଚ କଲା ବେଲକେ 665 ବସ୍ତା ଧାନ ଥିବାର ସୂଚନା ଦେଇଛେ ପୁଲିସ। ତେବେ ଏ ବାବଦେ କେନ୍ସି କାଗଜପତ୍ର ନାଇଁ ଥିବା ଡ୍ରାଇଭର ଜଣକ କହିଛନ୍। ଟ୍ରକ୍କେ ଭଟଲି ଥାନାନେ ରଖିକରି ମାମଲା ରୁଜୁ ହେଇଛେ।
ଗୋଟିଏ ଟ୍ରକ୍ ଲୋଡ ଆପଣ ଫୁଲ ଲୋଡ ଧରାଇଛି। ଆଉ ସେଟା ଆପଣଙ୍କର ଯେହେତୁ ସେଠିକା ନିୟର ବାଇ କିଛି ଗ୍ରାମବାସୀ ତାଙ୍କର ଲୋକ ମାନେ ଧରିଥିଲେ, ଧରିକି ତାକୁ ଆପଣ ଡିଟେନ୍ କରିକି ରଖିଥିଲେ ଆମର ସେଠି ବିଡିଓ। ଉଭୟ ଡ୍ରାଇଭର ସହିତ ହେଲ୍ପରକୁ ମଧ୍ୟ ଡିଟେନ୍ କରାଯାଇଛି। ଏଟା ସେ ଲୋକ କହିବା କଥା ଯେ ସେଟା ଛତିଶଗଡ଼ରୁ ଆସୁଛି, କିନ୍ତୁ ସିଏ ଯୋଉ ଡ୍ରାଇଭର ସିଏ କେବେ ଆଡମିଟ୍ କରୁନାହିଁ ଆଜ୍ଞା ଏଟା ଛତିଶଗଡ଼ରୁ ଆସୁଛି ବୋଲି। ତାଙ୍କର କାଗଜପତ୍ର କିଛି ନାହିଁ, ଡକୁମେଣ୍ଟ କିଛି ନାହିଁ। ସେ କୁମ୍ଭରେ ହେଇଥିଲା, ସେଟା ମଧ୍ୟ କରାହେଇଛି। କାଲି ସେ ଅପରେସନ କାଲି ସରିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛେ ମଣ୍ଡି ସମସ୍ୟା। କେତେବେଳେ ଟୋକନ ସମସ୍ୟା ତ ଆର୍ କେତେ ଦିନ ଦିନ ତକ ପଡ଼ି ରହୁଛେ ବସ୍ତା ବସ୍ତା ଧାନ। ଏନ୍ତାକି ଭିନ୍ନ ଭିନ୍ନ ପ୍ୟାକ୍ସ କେ ଧାନ ଘିନବାର କେ ମିଲର୍ସ ନାଇଁ ଆସୁଥିବାର କି ଗାଡ଼ି ପଠଉ ନାଇଁ ଥିବାର ଅଭିଯୋଗ ଭିଲ୍ କରିଛନ୍ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ କୃଷି ସେବା ସମବାୟ ସମିତିନେ ଚାଷୀଙ୍କର ସମସ୍ୟା ବଢ଼ି ଯାଉଛେ। ଗାଡ଼ି ଆସି ନାଇଁ ଥିବାନୁ ସମିତିନେ 3000 ପ୍ୟାକେଟନୁ ଜହ ବସ୍ତା ଧାନ ପଡ଼ି ରହିଛେ। ସେଟା ଅଦିନିଆ ବର୍ଷାନେ ଚାଷୀଙ୍କର ଧାନ ଭିଜି ଗଜା ହେଇ ବସଲାନ। ତେବେ ଚାଷୀଙ୍କର ସମସ୍ୟାକେ ନେଇକରି ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ସୋନପୁର ଜିଲ୍ଲାରେ ନାଇଁ ସୁଧରିବାର ଚାଷୀର ଅବସ୍ଥା। ଯେନ୍ ପ୍ୟାକ୍ସରେ ବି ଦେଖବ ବସ୍ତା ବସ୍ତା ଧାନ ପଡ଼ିଛେ, ଗୁଟେ ନୁହେଁ ଦୁଇ ଦୁଇଟା ବର୍ଷା ଖାଇଲାନ, ଇହାଚେନ୍ ଧାନ ସବୁ ଗଜା ହେଇଗଲାନ। ତ ଚାଷୀମାନେ କେନ୍ତା ଗୁଲଗୁଲାରେ ଅଛନ୍, ସିଧାସଳଖ କଥା ହେମା। ଆମେ ବର୍ତ୍ତମାନ ସୋନପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସ ନେ ଅଛୁ, ଯେନ୍ ଚାଷୀମାନେ ରହିଛନ୍, ପଚରାମା କାଣା ଅସୁବିଧା ରହିଛି ଆଙ୍କୁ କହିବେ। ଆପଣ କେବେରୁ ଧାନ ଆଣିଲେନ, କେତେ ପ୍ୟାକେଟ୍ ଧାନ ଆଣିଛନ୍, କେନ୍ ଅବସ୍ଥାରେ ଅଛି ଇହାଚେନ୍?
1 ତାରିଖରୁ 400 ବସ୍ତା ଧାନ ଆଣିକିରି ପକେଇକିରି ଆଜି 10 ଦିନ ହେଲାନ। ମୁଁ ଯାଆସ କରୁଛେଁ, କେବେ ଧାନ ଉଠବାକେ ନାହିଁ। ଯୁଡ଼େ ବର୍ଷା ଖାଇସାରିଲାନ। ଧାନର ଅବସ୍ଥା କାଣା ଅଛି ମୁଁ ଦେଖି ନାଇଁ ପାରବା, ଅଡ଼େଇ ନାଇଁ ପାରବାକେ ବଇଲା ଧାନ ଗଜା ହେଇକିରି ସବୁ ପଡ଼ିଛେ। ସେକ୍ରେଟାରୀକୁ କହିଲା ବେଲକେ 28, 29, 30 ତାରିଖର ଧାନ ନେମୁ ବୋଲଛନ୍। ଆମକୁ କେବେ ଗାଡ଼ି ଦେବାକେ ନାହିଁ। ଆମେ ବସିକିରି ଆସୁଛୁଁ, ଯାଉଛୁଁ।
1 ତାରିଖରୁ ଆଣିଲିନ ଆର୍ ମିଲର କହିଲା ବେଳେ ମିଲର ଟାର୍ଗେଟ୍ ନାଇଁନ ବୋଲଛନ୍। ଆର୍ 10 ଦିନ ହେଲାନ ପଡ଼ିଛେ, ଧାନ ଗଜା ହେଇଗଲାନ ତଳ ଆଡ଼ୁ।
ଏନେ କେତେ ଚାଷୀଙ୍କର କେତେ ପ୍ୟାକେଟ୍ ଖଣ୍ଡେ ଧାନ ପଡ଼ିଛେ?
3000 3500 ବସ୍ତା ଧାନ ଏନେ ପଡ଼ିଛି, ଆଉ 100 150 ଚାଷୀର ଧାନ ଏନେ ପଡ଼ିଛି।
କାଣା କହିବେ ଆପଣ, କେତେ ପ୍ୟାକେଟ୍ ଆଣିଛନ୍, କେନ୍ ଅବସ୍ଥାରେ ଅଛି?
ଆଜ୍ଞା, ମୁଇଁ 100 ପ୍ୟାକେଟ୍ ଧାନ ଆନିଛେଁ। ଆଜିକେ 15 ଦିନ ହେଲାନ ମୋର୍ ଧାନ ପଡ଼ିଛେ, ଧାନ ସବୁ ଗଜା ହେଇଯାଇଛେ। ଆର୍ ଧାନ ଗଜା এখন ମୁଇଁ ଦେଖିକିରି ଚାଷୀ ପୁରା ଏଇଟା ହେଇଯିବା। ଆର୍ ଯେନ୍ ପ୍ରକାର ଗଜା ହେଇଛେ ଧାନ এখন, ଆର୍ ମିଲର ବାଲେ ଆସିକିରି ନେଇଯାଏ ବେଲେ ଧାନ ବର୍ଷା ପାନି ଆସିଲାନ, ଦୁଇ ଦୁଇଟା ବର୍ଷା ଖାଇଲାନ, ଆର୍ କେତେ ଏଇଟା ଜୁଗମୁ ଆମେ।
ଟୋକନ ବି ଅଛେ, ଗାଡ଼ି ନା ଆସବାର୍ କହିଲେ ଟାର୍ଗେଟ୍ ନାଇଁନ, ଏଇଟା ନାଇଁନ ବୋଲେ ଧାନ ତଳ ଆଡ଼ୁ ଗଜା ହେଇଯିବା। ଏଇ ବର୍ଷାରେ ତଳ ଆଡ଼ୁ ଗଜା ହେଇଗଲାନ। ସେ ବସ୍ତା ଯାକ ଉଲ୍ଟେଇକିରି ଫିର୍ ଧାନକେ ଶୁଖେଇଛୁଁ ଆଉ ଏଇଟା ବସିଛୁଁ ଗୁଲାରେ ସବୁ।
ଯାହା କହୁଥିଲେ ଚାଷୀମାନେ, ଇ ହିଲୁଙ୍ଗ ପ୍ୟାକ୍ସନେ ପାଖାପାଖି 3000 ପ୍ୟାକେଟ୍ରୁ ଅଧିକା ଧାନ ପଡ଼ିଛେ। ଆଜିକେ 10 ଦିନ ହେଲାନ ଧାନ ନାଇଁ ଉଠବାର, ଚାଷୀ ଧାନ ଜଗିକିରି ବସିଛେ। ଇଆଡ଼େ ଦୁଇ ଦୁଇଟା ବର୍ଷାରେ ଚାଷୀର ଧାନ ଯେନ୍ ଆଣିଥିଲା ସେଟା ଗଜା ହେଇ ବସଲାନ। ତ ଇହାଚେନ୍ ଚାଷୀ କେନ୍ତିକିରି ଧାନ ବିକବା, କେନ୍ତି ତାର ଧାନ ଜଲ୍ଦି କିଣବାର ବ୍ୟବସ୍ଥା କରିବେ ସରକାର, ସେଥିଲାଗି ଚାଷୀମାନେ ଦାବି କରିଛନ୍। ସୋନପୁର ହିଲୁଙ୍ଗ ପ୍ୟାକ୍ସନୁ ରବୀନ୍ଦ୍ର ହୋତା, ଓଟିଭି।
କେନ୍ଦ୍ର ସରକାରଙ୍କର ଏମଏସପି ରେଟ୍କେ ବଢ଼ାବାରକେ ନେଇକରି ବିଜେଡି ସ୍ୱାଗତ କରିଛେ। ବିଧାନସଭାନେ ଆଗରୁ ସବୁ ଦଳ ଧାନର ସରକାରୀ ରେଟ୍କେ 2930 ଟଙ୍କା କରବାର ଲାଗି ଦାବି କରାଯାଉଥିଲା। ତେବେ ଫି ବଛର କେନ୍ଦ୍ର ସରକାର କିଛି କିଛି ଏମଏସପି ବଢ଼ଉଛନ୍, ସେଟା ସ୍ୱାଗତ ଯୋଗ୍ୟ ବୋଲିକିରି କହିଛେ ବିଜେଡି। ତାର ସାଙ୍ଗେ ଚାଷୀ ଏଥି ଲାଭ ପାଇବେ ବୋଲିକିରି ବି ବିଜେଡି କହିଛେ। ତେବେ ଯେନ୍ ଅନୁପାତନେ ଯେନ୍ ହିସାବେ ଡିଜେଲ ଦାମ ଆକାଶ ଛୁଆଁ ହେଇଛେ, ତାକେ କେନ୍ଦ୍ର ସରକାର ହିସାବ କରୁଛନ୍ କି ନାଇଁ, ଆର୍ ଇଟା ଗୁଟେ ବଡ଼ ପ୍ରଶ୍ନ ବୋଲିକିରି କହିଛେ ବିଜେଡି। ତେଲ ଦାମ ବଢ଼ବାର୍ ଲାଗି ଚାଷୀ କୁଲ ପ୍ରଭାବିତ ହେବେ ବୋଲିକିରି ଭିଲ୍ କହିଛେ ବିଜେଡି।
ଆର ଆଡ଼େ ଇ ପ୍ରସଙ୍ଗନେ କଂଗ୍ରେସ କହିଛେ, ଚାଷୀ ଫସଲ ଉତ୍ପାଦନ ଲାଗି ଯେତ୍କି ଟଙ୍କା ଖର୍ଚ୍ଚା କରୁଛେ ଏମଏସପି ହିସାବେ ସେତ୍କି ଟଙ୍କା ନାଇଁ ମିଲବାର କେ। ଏନ୍ତା କି ଯେତ୍କି ଏମଏସପି ଠିକନା କରା ହେଇଛେ ସେତ୍କି ଟଙ୍କା ଭିଲ୍ ମିଲୁ ନାଇଁ ଥିବାର କହିଛେ କଂଗ୍ରେସ। ସ୍ୱାମୀନାଥନ କମିଟିର ସୁପାରିଶକେ ଗ୍ରହଣ କରବାର କେ କଂଗ୍ରେସ ଦାବି କରିଛେ। ଦୁହି କଂଗ୍ରେସ ଆର୍ ବିଜେଡିର ସମାଲୋଚନା ଉପରେ ଜବାବ ରଖିଛେ ବିଜେପି।
ଏଥରକ 72 ଟଙ୍କା MSP ବଢ଼େଇଛନ୍ତି। ଚାଷୀର ଯେକୌଣସି ଉତ୍ପାଦନ ବା ଚାଷର ଯେକୌଣସି ଉତ୍ପାଦନ ବଢ଼ିଲେ ଚାଷୀ କୂଳ ତା ଦେହରୁ ଉପକୃତ ହେବେ ନିଶ୍ଚିତ ଭାବରେ। ତେଣୁକରି ସ୍ୱାଗତ ଜଣାଉଛୁ। ନିଃସନ୍ଦେହ କି ଏ ସମୟରେ MSP ବଢ଼େଇବାଟା ନିହାତି ଆବଶ୍ୟକତା ଥିଲା। ଅଳ୍ପ ବଢ଼ାନ୍ତୁ ବରଂ ବଢ଼େଇଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଏଠି ବୈଧାନିକ ପ୍ରଶ୍ନଟା ହେଉଛି କି ଯେଉଁଠି ଖାଇବା ତେଲ ଆକାଶ ଛୁଆଁ ହେଇଗଲାଣି, ଡିଜେଲ ପେଟ୍ରୋଲ ଯେଉଁଠି ବଢ଼ିଗଲାଣି ଆପଣଙ୍କର ଓଡ଼ିଶାରେ ଆଜି 95 ଟଙ୍କା, ୟାର ଆକଳନକୁ କେନ୍ଦ୍ର ସରକାର ହିସାବ କରୁଛନ୍ତି ନା ନାହିଁ ଏକ ବୈଧାନିକ ପ୍ରଶ୍ନ। କାହିଁ ଅଲ୍ଟିମେଟଲି ଯେତେବେଳେ ତେଲ ବୃଦ୍ଧି ହେବ, ଡିଜେଲ ଖାସ କରିକି ବୃଦ୍ଧି ହେବ, ସେ ନିଶ୍ଚିତ ଭାବରେ ଚାଷୀ କୂଳକୁ ଡାଇରେକ୍ଟ ଏଫେକ୍ଟ କରିବ। ଆଉ କାହାକୁ କରୁ ନ କରୁ, ନିଶ୍ଚିତ ଭାବରେ ଚାଷୀ କୂଳକୁ, ଚାଷ ଉତ୍ପାଦନକୁ ନିଶ୍ଚିତ ଭାବରେ ଏଫେକ୍ଟ କରିବ।
କେନ୍ଦ୍ର ସରକାର ଧାନ ଦର ଯେଉଁ ବୃଦ୍ଧି କରିଛନ୍ତି, ତାହା ଚାଷୀଙ୍କ ପାଇଁ କଟା ଘାରେ ଚୂନ ଦେଲା ସଦୃଶ। ଦୁର୍ଭାଗ୍ୟଜନକ, ଚାଷୀ 1 କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଯେତେ ଖର୍ଚ୍ଚ କରୁଛି, ତାହା ମଧ୍ୟ ତାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମାଧ୍ୟମରେ ମିଳୁନାହିଁ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ନିର୍ଦ୍ଧାର୍ଯ୍ୟ କଲେ ମଧ୍ୟ ଚାଷୀ ସେତିକି ଦର ପାଉନାହାନ୍ତି, ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅତଏବ କେନ୍ଦ୍ର ସରକାର 2014 ମସିହାରେ ଯେତେବେଳେ ସରକାରକୁ ଆସିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଗ୍ରହଣ କରିବା ପାଇଁ, ସେ ରିପୋର୍ଟ ଗ୍ରହଣ କରନ୍ତୁ।
କଂଗ୍ରେସ ଦଳ ସମାଲୋଚନା କରିବାର କୌଣସି ଅଧିକାର ନାହିଁ। ଲୋକେ ତାଙ୍କୁ ଭୋଟ ଦେଇଥିଲେ, ଲମ୍ବା ସମୟ ଧରିକିରି ଏ ଦେଶକୁ ସେମାନେ ଶାସନ କଲେ ଏବଂ ଲମ୍ବା ସମୟର ଶାସନରେ ଏ ଦେଶର କୃଷକମାନଙ୍କର ଅବସ୍ଥା କିଭଳି ତଳିତଳାନ୍ତ କଲେ ଏ ଦେଶର କୃଷକମାନେ ଠିକ୍ ଭାବେ ହୃଦବୋଧ କରିଛନ୍ତି। ଏବଂ ବିଜୁ ଜନତା ଦଳ ଦର କମ୍ ହେଲା ବୋଲି କହିବା ପରିବର୍ତ୍ତେ, ସର୍ବନିମ୍ନ ସହାୟକ ମୂଲ୍ୟ ଆଉ ଅଧିକ ବଢ଼ିବା ବୋଲି କହିବା ପରିବର୍ତ୍ତେ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା କେନ୍ଦ୍ର ସରକାର ଘୋଷଣା କରିছে, ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ ରହୁଛି ଯେ ଯେଉଁ ଚାଷୀ ଧାନ ମଣ୍ଡିରେ ବିକୁଛି, କେନ୍ଦ୍ର ସରକାର ଯେଉଁ 1940 ଟଙ୍କା ଚାଷୀମାନଙ୍କ ପାଖକୁ ପଠାଇବ, 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲରେ ଏ ରାଜ୍ୟର ଚାଷୀମାନେ କିଭଳି ପାଇବେ ତାର ଦେଖିବାର ଦାୟିତ୍ୱ, ଉତ୍ତରଦାୟିତ୍ୱ ଓଡ଼ିଶା ସରକାରର।
ରାଜ୍ୟ ଆଜ ଫେର୍ 44 ଜଣଙ୍କର ଜୀବନ ନେଇଛେ କରୋନା। ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଜହ 5 ଜଣ କରୋନା ରୋଗୀଙ୍କର ଜୀବନ ଯାଇଛେ। ସେନ୍ତା ଅନୁଗୁଳ, ବରଗଡ଼, କଟକ, ଝାରସୁଗୁଡ଼ାନୁ 4 ଲେଖା, କଳାହାଣ୍ଡି, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖା କରୋନା ଥି ଜୀବନ ହାରିଛନ୍। ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜନୁ 2 ଲେଖା ଜୀବନ ନେଇଛେ ମହାମାରୀ। ଦେବଗଡ଼, ଢେଙ୍କାନାଳ, ଯାଜପୁରନୁ ଜଣେ ଲେଖା ମୃତ୍ୟୁ ହେଇଛନ୍। ଏଟାକେ ମିଶେଇ କରି ରାଜ୍ୟନେ ମୋଟ ମୃତ୍ୟୁ ସଂଖ୍ୟା 3167କେ ବଢ଼ିଛେ। ସେନ୍ତା ରାଜ୍ୟନେ 24 ଘଣ୍ଟାନେ 6097 ଜଣ ପଜିଟିଭ ବାହାରିଛନ୍। 6097 ଭିତରୁ କ୍ୱାରେଣ୍ଟିନ୍ରୁ 3446, ଲୋକାଲ କେସ୍ ରହିଛେ 2651। ଆଜିର ପଜିଟିଭ କେ ମିଶାଲେ ରାଜ୍ୟ ମୋଟ ରୋଗୀ ସଂଖ୍ୟା 8,37,226 କେ ବଢ଼ିଛେ। ସେନ୍ତା 24 ଘଣ୍ଟାନେ 69,638 ସାମ୍ପଲ ଟେଷ୍ଟ ହେଇଥିଲା ବେଲକେ ଟେଷ୍ଟ ପଜିଟିଭିଟି ରେଟ୍ ରହିଛେ 8.75। ଗଲା କିଛି ଦିନ ହେବା ବଲାଙ୍ଗୀର ଜିଲ୍ଲାନେ କମିଛେ କରୋନା ରୋଗୀଙ୍କର ସଂଖ୍ୟା। ଆକ୍ଟିଭ କେସ୍ ସଂଖ୍ୟା ଭିଲ୍ ହଜାରେ ତଲକେ ରହିଛେ। ଏନ୍ତା ଚାଲଲେ ବଡ଼ା ଜଲ୍ଦି ଗ୍ରୀନ୍ ଜୋନ୍ ହେଇଯିବା ବଲାଙ୍ଗୀର ଜିଲ୍ଲା। ହେଲେ ମୌସୁମୀ ଆସିଲେ କି ମୂଲ ହେବା ଚାଷ କାମ। ଜିଲ୍ଲାକେ ଫିରବେ ହଜାର ହଜାର ପ୍ରବାସୀ ଶ୍ରମିକ। ଇହାଦେ ଭିଲ୍ ବାହାରେ କାମ କରୁଥିବା ଲାଖ ଲେବର ଗୁଟ ଗୁଟ କରି ଫିରୁଛନ୍। ଅବଶ୍ୟ ଜିଲ୍ଲା ପ୍ରଶାସନ ଭିଲ୍ ଇମାନଙ୍କର ଲାଗି ସ୍ପେଶାଲ ଯୋଜନା ବନେଇଛେ। ହେଲେ କିଏ କେନ୍ ବାଟେ ଦେଇକରି ଆସବେ ସେଟା ଇହାଦେ ଜିଲ୍ଲା ପ୍ରଶାସନ ଲାଗି ମୁଡ ଦୁଖାନ ହେଇଛେ। ହେଥିର୍ଲାଗି ଜିଲ୍ଲାନେ କରୋନା ସଂକ୍ରମଣ କମୁଥିଲେ ଭିଲ୍ ଇହାଦେ ପ୍ରଶାସନକେ ପ୍ରବାସୀ ଚିନ୍ତା।
ବର୍ତ୍ତମାନ ତ କମୁଛି, ବଟ୍ ଆମେ ତାକୁ ପୁରା କହିପାରିବାନି, ପୁରା ଷ୍ଟେବଲ୍ ଏଯାଏଁ ହେଇନାହିଁ। ଆମର ଯେହେତୁ ଦେଖୁଛନ୍ତି ମାଇଗ୍ରେଣ୍ଟ ମାନେ ବି କିଛି ଇନକମିଂ ଆସୁଛନ୍ତି। ଅବଭିୟସଲି ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆଉ door to door survey, tracing, testing ପରେ ଆମର କଣ୍ଟିନ୍ୟୁଅସଲି ଆମେ 100ରୁ କମ୍ ଆମର ସଂକ୍ରମଣ ଇଏ ରହିଛି, but that is should be taken very cautiously. ଆଉ ଆଗାମୀ ଦିନରେ ୟାକୁ ଢିଲା କରିଦେଇକି ଲୋକମାନେ ଯଦି ମାନିବେନି ସୋସିଆଲ ଡିଷ୍ଟାନ୍ସିଂ ଏଗୁଡ଼ା ସବୁରେ, ଆଉଥରେ ବଢ଼ିବାର ଚାନ୍ସେସ୍ ଫୁଲ୍ ରହିଛି।
ଜିଲ୍ଲାର କରୋନା ସ୍ଥିତିକେ ନେଇକରି କଲେକ୍ଟର କହୁଛନ୍ ସବୁ ଠିକ୍ ଚାଲିଛେ, ହେଲେ ଇହାଦେ ବି ସାବଧାନ ହେବା ଜରୁରୀ। ଆଗକେ ହଜାର ହଜାର ପ୍ରବାସୀ ଫିରବେ।
ଆର୍ ଇଏ ହଉଛେ ଆଜ ସକାଲୁ ସକାଲୁ ବଲାଙ୍ଗୀର ସହରର ଚିତ୍ର। ସରକାରୀ ବସ୍ ଥି ଶହ ଶହ ପ୍ରବାସୀ ସହର ଭିତରେ ପଇତରା ମାରୁଥିଲେ। ଖବର ପାଇକରି ବଲାଙ୍ଗୀର କଲେଜ ଛକ ପାସ କଲ୍ୟାଣ ମଣ୍ଡପ ଠାନେ ଏମାନଙ୍କର ରହିବାର ବ୍ୟବସ୍ଥା କରିଛେ ପ୍ରଶାସନ। ସମକୁ ସ୍ୱାସ୍ଥ୍ୟ ପରୀକ୍ଷା ଉତାରୁ ନିଜର ନିଜର ଗାଁକେ ପଠେଇ ଦିଆଯିବା। ହେଲେ ସବୁନୁ ବଡ଼ କଥା ହେଲା କରୋନା ବାବଦେ ସଚେତନ ନୁହନ୍ ପ୍ରବାସୀ ଲେବର। ଗଲା 8 ମାସ ଧରି ଏମାନେ ବାହାର ରାଜ୍ୟେ କାମ କରୁଥିଲେ। ସରକାରଙ୍କର ଗାଇଡଲାଇନ ବାବଦେ କେହି କିଛି ନାଇଁ ଜାନି। ଏନ୍ତାଥି ଅଧାନୁ ଜହ ଲୋକଙ୍କର ମୁହେଁ ମାସ୍କ ନାଇଁ।
କରୋନା କାଣା ଡରମୁ ଆଜ୍ଞା? କରୋନା ତ ତାର ମାନେ କିନା ଆମେ ଯେନ୍କି ବସିଥିବା ତାକେ କରୋନା ହେବା। ଆମେ ମେହନତ ବାଲା, ଆମେ ନିକା ମେହନତ କରି ଏକା ଖାଏମୁ, ପସିନା ବାଲାକେ କରୋନା ନି ହେ। ଆମେ ନିକେ ଯୋଉଛୁଁ ଯେନ୍ ବାଟେ କମେଇ କରି ଖୁଆଇ କରି ଅଛୁ, ଆମେ କରୋନା ଫରୋନା କିଛି ଜାନୁନି।
ଖରା ତରାତି କାମ କରୁଛୁଁ, ଭଗବାନ କାଣା କରବା? ହେଁ, ଏତେ ଖରାତି ଦେବ, ଇଟ୍ ବେଟ, ଇଟ୍ ତକଲିଫ କର, କେତେ ଖରା ତରା ଥଣ୍ଡା ଥିଲା ଲୋକେ କରୁଣା। ଆମେ ତ ନୁରି ଘାଟି ଖାଇ ଯାଉଛୁଁ। ହେଁ, ରାତ ନି ଦିନ ନି, ଖରାରେ ଦିପହର ନି କାମ କରୁଛୁଁ ଗଲା ସେ ଭଲ୍ ନି ବଏଲା, ଖାଇବାକେ ନି ଦେବା। ସପ୍ତାହ ଦିନ ହେଲା କେତେ ଗାଲି ଜଗର ଦେବା ଆରୁ।
ପ୍ରବାସୀ ଘର ମୁହାଁ ହେଲେନ, ଆଗକେ ଆହୁରି ଫିରବେ। ହେଥିଲାଗି ଅବସ୍ଥା ଦେଖି ବ୍ୟବସ୍ଥା କରିଛେ ଜିଲ୍ଲା ପ୍ରଶାସନ। ସହରନୁ ଗାଁ ସବୁନେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ ସ୍ୱାସ୍ଥ୍ୟକର୍ମୀ। ଲକ୍ଷଣ ଥିଲେ କରୋନା ଟେଷ୍ଟ କରି ସଙ୍ଗରୋଧନେ ରଖାଯାଉଛେ। ହେଲେ ଆଗକେ ବସ୍, ଟ୍ରେନ୍ ଆର୍ ଛୋଟ ଛୋଟ ଗାଡ଼ି ଥି ଭିନ୍ ଭିନ୍ ରାସ୍ତା ଦେଇକରି ଫିରବେ ପ୍ରବାସୀ ଲେବର। ଏନ୍ତାଥି ଇମାନଙ୍କୁ ଟ୍ରାକ୍ କରବାରଟା ପ୍ରଶାସନ ଲାଗି ଚ୍ୟାଲେଞ୍ଜ ହେବା। ପଞ୍ଚାୟତ ଲେଭେଲନେ ସେନ୍ତା କିଛି ବ୍ୟବସ୍ଥା ନାଇଁ ଥିଲା ବେଲକେ ଗାଁ ମାନକେ ମନମର୍ଜି ପଶିଗଲେ ନ ପ୍ରବାସୀ ଶ୍ରମିକ। ଖାଲି କରୋନା ନାଇଁ ସେ ଭ୍ୟାକ୍ସିନ କେ ନେଇକରି ଭିଲ୍ ଇମାନଙ୍କର ଅଲଗା ଚିନ୍ତାଧାରା। ଭ୍ୟାକ୍ସିନ ନେଲେ ଜୀବନ ପଲଉଛେ, ଆମେ ନାଇଁ ନୁ ବୋଲି କହୁଛନ୍ ଇମାନେ। ସେଠେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ ସହରନୁ ଗାଁ ସବୁନେ ସଚେତନତା କାର୍ଯ୍ୟକ୍ରମ ଚାଲିଛେ, ଆଗକେ ଭିଲ୍ ସଚେତନ ଜୋରଦାର କରାଯିବା ବୋଲି ନିଜର ପ୍ରତିକ୍ରିୟା ରଖିଛନ୍।
କରୋନା ଫରୋନା କାହାକେ ନାଇଁ ଆଜ୍ଞା, ଆମେ ତ ବହୁତ ଖରାରେ କାମ କରସନ୍ ନା। ଇଞ୍ଜେକ୍ସନ ନେଲେ ଯଦି ମରି ଯାଉଛନ୍ ପରେ ବୁଢ଼ା ମାନେ, ଇଞ୍ଜେକ୍ସନ କାଲେ ମରି ଯାଉଛନ୍ ବୋଲି କିଏ ନ ବୋଲଛନ୍। ଯେତେ ବୁଢ଼ା ମାନେ ଦେଇଥିଲେ ତ ସବୁ ମରିଗଲେ ପରେ।
ନାଇଁ ନାଇଁ, ପ୍ରବାସୀ ଆଇଲେ ବି ତାଙ୍କର ଲାଗି ସବୁ ବ୍ୟବସ୍ଥା କରାହେଇଛି। ଆମର ସ୍କ୍ରିନିଂ ଚାଲିଛି। ମନେକର ଟ୍ରେନ୍ରେ ଆଇଲେ ସେଠି ସ୍କ୍ରିନିଂ ହେଉଛି। ସ୍କ୍ରିନିଂ ହୋଇ ସେମାନଙ୍କୁ ଟିଏମ୍ସିରେ ରଖୁଛନ୍ତି, ଆମେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଆଉ ଯଦି ସେମାନଙ୍କର ସିମ୍ପଟମ୍ ହେଉଛି, ସମସ୍ତଙ୍କର ଟେଷ୍ଟ ହେଉଛି। ଟେଷ୍ଟ ପଜିଟିଭ୍ ବାହାରିଲେ ସେମାନଙ୍କୁ ଆମେ ସିସିସିକୁ ଟ୍ରାନ୍ସଫର୍। ନାଇଁ, ଏଇଗୁଡ଼ାକ ସେମାନଙ୍କୁ ସେନ୍ସିଟାଇଜ୍ କରାହେଉଛି। ଆମର ତ ଗାଁ ଲେଭେଲରେ ସବୁ ସେନ୍ସିଟାଇଜ୍ କରାହେଉଛି, ମାଇକିଂ କରାହେଉଛି, ପ୍ରଚାର ପ୍ରସାର କରାହେଉଛି, ଲିଫଲେଟ୍ ବଣ୍ଟା ହେଉଛି।
ଜିଲ୍ଲାନେ ତଲ ମୁହାଁ ସଂକ୍ରମଣ ସଂଖ୍ୟା ଇ ଧାରା ଜାରି ରହିଲେ ଗୁର୍ଦୁ ଜଲ୍ଦି ଗ୍ରୀନ୍ ଜୋନ୍କେ ଆସିପାରେ ବଲାଙ୍ଗୀର ଜିଲ୍ଲା। ହେଲେ ଫିରଲେ ନ ପ୍ରବାସୀ, ହେଥିର୍ ଲାଗି ପ୍ରଶାସନକେ ପ୍ରବାସୀ ଚିନ୍ତା ଆର୍ ପ୍ରବାସୀକେ ପେଟ ଚିନ୍ତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏ ସାବିତ୍ରୀ ବ୍ରତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ନିଷ୍ଠାର ସାଙ୍ଗେ ସାବିତ୍ରୀ ବ୍ରତ କରୁଛନ୍। ତେବେ ଇ ବଛର ଭିଲ୍ ସାବିତ୍ରୀ ବ୍ରତର ଉତ୍ସାହକେ ଫିକା ପକେଇ ଦେଇଛେ ମହାମାରୀ କରୋନା ଆର୍ ଲକଡାଉନ କଟକଣା। ସଂକ୍ରମଣ ଲାଗି ମନ୍ଦିର ମାନକେ ପୂଜା ନାଇଁ ହେଇକରି ଘରେ ପୂଜା କରିଛନ୍ ମହିଳାମାନେ। କମ୍ ଭିଡ଼ କରି ମହିଳାମାନେ ରୀତିନୀତି ପୂଜା କରିଛନ୍। ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଜାଗାନେ ଦେଖବାରକେ ମିଲିଛେ ସାବିତ୍ରୀ ବ୍ରତ। ଆଲା ଜୁନ୍ 15 ତାରିଖ ଦିନ ଅନୁଷ୍ଠିତ ହେବା ଦେବଦେବ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘର। ହାତ ଗନ୍ତି ଆର୍ କିସ୍ ଦିନ ଉତାରୁ ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏଥର କରୋନା ଲାଗି ସେନ୍ତା ଜାକଜମକ ଥି ନାଇଁ ହେଇଥିଲେ ଭିଲ୍ କମ୍ ବେଶୀ କରି ବିଧି ହିସାବେ ଶିବ ପାର୍ବତୀ ବିହାଘର ଲାଗି ଚାଲିଛେ ପ୍ରସ୍ତୁତି। ବିହାଘର ଦିନ ପାସ୍କେ ଆସୁଛେ, ହେଥିଲାଗି ପ୍ରସ୍ତୁତି ଥି ଲାଗି ପଡ଼ିଛନ୍ କନ୍ୟା ମାତା ପିତା। ଝି ଜୁଏଙ୍କ ଲାଗି ସୁନା ରୂପା ଗହନା ସାଙ୍ଗେ ବିହାଘରେ ଦରକାର ହେଉଥିବାର ସବୁ ସାମାନ ଘିନା ଘିନି କରିଛନ୍।
କିଏ ସୁନା ଗହନାକେ ଯତେନ ରଖୁଛନ୍ ତ ଆର୍ କିଏ କପଡ଼ା ଲତା ବାସନ କୁସନକେ ସଜଉଛନ୍। ଘରର ଛୋଟ ଛୁଆମାନେ ଭି ଲାଗି ପଡ଼ିଛନ୍ ବିହାଘର ସଜବାଜ ଥି। କରୋନା କଟକଣା ଭିତରେ ଭିଲ୍ ବିହାଘରେ କେନ୍ସି ଢିଲା ନାଇଁ, ସବୁ ରକମର ପ୍ରସ୍ତୁତି ଚଲେଇଛନ୍ କନିଆ ଘର। ଝି ପାର୍ବତୀକର ଲାଗି ସୁନା ହାର, ମୁଦି, କାନଫୁଲ, ମଥାମନି ଠାନୁ ମୂଲ କରି ଲାଖ ଟଙ୍କାର ସୁନା ଗହନା ଘିନା ସରିଛେ। ସେନ୍ତା ଜୁଏ ଭୋଲା ବାବାକର ଲାଗି ରୂପାର ଡମରୁ, କଠଉ, ଚିଲମ, ବେଲପତର ସାଙ୍ଗେ ଅଲଗା ଗହନା ଭିଲ୍ ଆସିଛେ। ଇଥିର ସାଙ୍ଗେ ବିହାଘରର ସବୁ ସାମାନ, ପଲଙ୍କ, ସେଜ, ଶାଢ଼ୀ, ପିତଲ ବାସନ କୁସନ, ଆର୍ ଅଲଗା ସାମାନ ଭିଲ୍ ଘିନି ଘରେ ଥୁଇଲେନ କନ୍ୟା ଘର। ଇ ବଛର ଝାଡ଼ୁଆପଡ଼ା ଲୋକନାଥ ବାବାକର ବିହାଘରେ କନ୍ୟାଦାନ କରବାର ସୁଯୋଗ ପାଇଛନ୍ ଚିନ୍ଦ୍ରା କୁଟୁମ। ସେଥିର୍ ଲାଗି ଘରର ଲୋକକୁ ଫୁରସତ ନାଇଁ। ଇଥର କରୋନା କଟକଣା ଭିତରେ ଭିଲ୍ କେନ୍ତା ବିହାଘର ପୁରା ରୀତିନୀତି ନେ ହେବା, ସେ ନେଇକରି ସଜବାଜ ହେଉଛନ୍ କନ୍ୟା ପରିବାର।
ତିନିଟା ମୋଟା ତିନିଟା ଅଛନ୍।
ପୁଣି ପାର୍ବତୀ କାହିଁକି ଝିଅ କରିବା ପାଇଁ କାହିଁକି ଇଚ୍ଛା ହେଲା?
ପାର୍ବତୀ ମା'କିରି ଗୁଟେ ଝିଅ। ତାଙ୍କର ଇଚ୍ଛା ଦେଇଛନ୍, ମା ପାର୍ବତୀ ଆମକୁ ଇଚ୍ଛା କରିକି ଦେଇଛନ୍ ବିହା କରବାର୍ ଲାଗି।
ଆଚ୍ଛା।
ଆମେ ବହୁତ ଇଚ୍ଛା ଥିଲା, ବହୁତ ଦିନ ଭାବିଥିନୁ ବିହା କରମୁ ବୋଲି।
ଆଚ୍ଛା। ଆଚ୍ଛା।
ବୋଇଲେ ମା ସୁଯୋଗ ଦେଲେ, ଶିବ ବାବା ସୁଯୋଗ ଦେଲେ ବୋଲିକି ଆମେ କରିପାରୁଛୁଁ।
ହଁ।
ବହୁତ ଖୁସି ଅଛୁଁ ବିହା କରବାର୍ ଲାଗି ପାର୍ବତୀ ମା'କୁ।
ବହୁତ ଖୁସି।
ପ୍ରସ୍ତୁତିଟା ପ୍ରାୟ ପ୍ରାୟ ସରିଗଲାନ ସବୁ।
ହଁ।
ଆଉ କୋଭିଡ଼ କଟକଣା ଟିକେ ଅସୁବିଧା ହେଉଛି, ଆଉ ବାକି କିଛି କିଛି ଅଛି, ସେଟା ସରିଯିବ।
ହୁଁ।
ଆଉ
କାଁ କାଁ ଘିନିଲେନ ସବୁ ପୁରା?
ସବୁ କଂସା ଗିନା, ବାସନ ବର୍ତନ, ଖଟ, ସେଜ, ମୁଚଲା, ସୁନା ରୂପା ସାମାନ ସବୁ ହେଇଗଲାନ, ବୁଝିଲେ କି ନାଇଁ?
ହଁ। ହଁ। ଆଚ୍ଛା।
ଆଉ କପଡ଼ା ଲତା ବି ସବୁ ସରିଗଲାନ, ପ୍ରାୟ ପ୍ରାୟ ସବୁ ସରିଗଲାନ।
ହଁ।
ଆଉ କିଛି କିଛି ଅଛି ଯେନ୍ତା ଚାଲିଛି ଆଉ।
ଫି ବଛର ଶୀତଳ ଷଷ୍ଠୀ ଆଇଲେ କି ଗଜଗଜେଇ ଯାଏସି ପୁରା ସହର। ପତର ପେଣ୍ଡି ଆର୍ ବିହା ଦିନ କନ୍ୟା ଘର ତରଫୁ ଭୁଜି ଭାତ ହେସି। ବାଜା ଗଜା ଆର୍ ବରଯାତ୍ରୀକର ନାଚ ଗୀତ ଥି ଗର୍ଜି ଯାଏସି ପୁରା ଏରିଆ। ହେଲେ ଗଲା 2 ବଛର ହେଲାନ କରୋନା ଲାଗି ଫିକା ପଡ଼ିଛେ ଶିବ ପାର୍ବତୀକର ବିହାଘର ଉତ୍ସବ। ସେଥିର୍ ଲାଗି କନ୍ୟା ମାତା ପିତାକର ପରିବାରକର ଟିକେ ମନୁନା। ହେଲେ ଭିଲ୍ କମ୍ ବେଶୀ କରି ଲାଗର ଲେସର ଆଇବେ। କମ୍ ଲୋକ ଥି ଭିଲ୍ ବାବା ଭୋଲେ ଆର୍ ମାତା ପାର୍ବତୀକର ବିହାଘର ପୁରା ଉତ୍ସାହ ସାଙ୍ଗେ ରୀତିନୀତି କରବାର ଲାଗି ରେଡି ହେଉଛନ୍। ଦେବୀ ପାର୍ବତୀକୁ କନ୍ୟା ହିସାବେ ପାଇକରି ବଡ଼ା ଔଷଧ ଚିନ୍ଦ୍ରା କୁଟୁମ।
ବରାତିରେ ବି ଯେନ୍ତା ଘଣ୍ଟ, ସଂକୀର୍ତ୍ତନ, ବଜା, ନାଚ ଏସବୁ ଜିନିଷ ଆଏସି, ସେଟା ବି ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ଆମେ ସେ ଜିନିଷରୁ ବଞ୍ଚିତ ପାଇଲୁ, ନାଇଁ ହେଇପାରିଲା ବୋଲିକିରି ବହୁତ ଆମର ସମସ୍ତଙ୍କୁ ଖରାପ ଲାଗୁଛେ ନାଇଁ କରିପାରବା। ତାପରେ ନିଜର ସମ୍ପର୍କୀୟ ଲୋକ ଆସିଥିତେ, ଭୋଜି ଭାତ ହେଇଥିତା।
ଏ ବର୍ଷ ଶିବ ପାର୍ବତୀ ବାହା କରିଥିବାରୁ ବହୁତ ଖୁସି ଲାଗୁଛି।
ହଁ।
ଶାଶୁ ଶ୍ୱଶୁର କରିଥିବାରୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଘରେ ସବୁ ବନ୍ଧୁବାନ୍ଧବ ଆସିବା ଆରମ୍ଭ କଲେଣି?
ହଁ, ବନ୍ଧୁବାନ୍ଧବ ସମସ୍ତେ ପ୍ରାୟ ଆସିନାହାନ୍ତି, 2-3 ଦିନ ପରେ ଆସିବେ।
ଆସିବେ। ଆଚ୍ଛା, ସବୁ କିଣାକିଣି କ'ଣ ସବୁ ହେଲାଣି?
ସବୁ ସବୁ କିଣାକିଣି ସରିଗଲାଣି ପ୍ରାୟ।
ଆଗକେ ଶିବ ବିହା ଶୀତଳ ଷଷ୍ଠୀ ଆର୍ ହେଥିର୍ ଲାଗି କନ୍ୟା ମାତା ପିତା ଘରେ ତୟାରୀ ପ୍ରାୟ ପ୍ରାୟ ସରି ବସଲାନ। ହେଲେ ଇଥର ଯାହା ବି ହେବା କରୋନା କଟକଣା ଭିତରେ ହେବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।